ଜମା ଦେଖେଇବିନି, ଦେଖିଲେ ପୁରା ଜଳା ପୋଡ଼ା ତାଙ୍କର ହବ। ଆପଣମାନେ ତ ନିହାତି ଜାଣିଥିବେ। ସକାଳୁ ସକାଳୁ ଆସିକି ଆମର ଇଏ ହାଜର ଆମକୁ ଉଠେଇବା ପାଇଁ ଇଏ ଆସୁଛି।
ଇଆଡ଼େ ଦିଅ, ଇଆଡ଼େ।
ସେନା ବା ତା ଥଣ୍ଟରେ ଏଇନା ଗ୍ଲାସକୁ ବାଡ଼େଇବ।
ଧରିଦେଲେ ହଁ ଭାଇ, ଚଢ଼େଇ।
ବଢ଼ିଆ କ୍ୟୁଟ୍ଟା ହେଇଛି। ସେନା ବସିବ ପୁରା 15 ମିନିଟ୍, ତା ଥଣ୍ଟରେ ପୁରା ସେନା ବାଡ଼େଇବ ସେଇଠିକି, ଯେମିତି ଆମକୁ ଉଠେଇବାକୁ ସେ ଆସୁଛି। ଉପରକୁ ଗଲା। ଉଠିକି ଆଇଲା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ବହୁତ ଭଲ ରହିବ। କେଉଁ ପର୍ଯ୍ୟନ୍ତ ରହୁଛି, କ'ଣ କରୁଛି, ଆପଣମାନେ ତ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଟାଇମ୍ ହେଇଗଲାଣି ସକାଳ 11ଟା ହେଇଗଲାଣି। 11ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଏବେ ମୋର ରୋଷେଇ ସରିଗଲାଣି। ଇଏ ହେଲା ତରକାରୀ। ଅଲରେଡ଼ି ମୁଁ ଟିକିଏ ପଖାଳ ଖାଇବା ପାଇଁ ନେଇଥିଲି ଏଇଥିରେ, କିନ୍ତୁ ମୁଁ ଖାଇପାରିଲିନି। ଆଉ ଏତିକି ଟିକେ ବଳିଲା, ଖାଇବା ପାଇଁ ଇଚ୍ଛା ହେଲାନି ମୋତେ ଆଜି। ଏମିତି ଘର ଦ୍ୱାର କେମିତି ହେଇକି ପଡ଼ିଛି, ଉପରେ ନେଇକି ସଫା କରିକି ଆସିଲି ମେଞ୍ଚେ, ପୁଣି ଆହୁରି ଏତିକ ଗଦା ହେଲା। କୁଆଡ଼େ ଗଲା ଏଇଠି? ଏତିକ ସଫା ହେବ। ଆଇସ୍କ୍ରିମ୍ ଖାଇକି ସାରି ସାରିଲେ ଗୋଟେ ଆଇସ୍କ୍ରିମ୍ ଡବା ଫାଙ୍କା ହେଲେ ବହୁତ ସାରା ଜୁଏଲାରୀ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ମାନେ 7 8ଟା ଖଣ୍ଡେ ଡବା ହେଇଯାଇଛି, ତାକୁ ଗୋଟିଏ ଡବା କରିକି ସେଥିରେ ରଖିବି। ବହୁତ ଗୁଡ଼ାଏ ଜୁଏଲାରୀ ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଜି ତ ବହୁତ ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି, ସେଇଟା ତ ଆପଣମାନେ ନିହାତି ଜାଣିପାରିବେ କ'ଣ ପାଇଁ ଏତେ ଖୁସିର ସହିତ ମୁଁ କହୁଛି। କାହିଁକିନା ମୋର ମେସୋରୁ ଗୋଟେ ପାର୍ସଲ ଆସିଛି ଆଜି, ଆସିବ, ମେସେଜ୍ ଆସିଛି। ଚାଲନ୍ତୁ ଯିବା ଆଣିବା, ତାପରେ ପାର୍ସଲଟି ଖୋଲିବା। ଏଇଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ଡବାରେ ମେଞ୍ଚେ ଜୁଏଲାରୀ ପଡ଼ିଛି। ତାପରେ ରୁହନ୍ତୁ, ଆଉ ଦୁଇଟା, ଆଉ ଗୋଟେ ଡବା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଡବା। ଇଏ ଗୋଟେ ଡବାରେ ଏବେ ସବୁ ଥୋଇଛି। ପୁଣି ଆହୁରି ସେପଟେ ଗୋଟେ ଡବାରେ ଅଛି। ପୁଣି ଇଏ ଗୋଟେ ଡବା, ତିନିଟା ଡବା, ତିନିଟା ନାହିଁ, 8ରୁ 10ଟି ଏମିତି ଛୋଟ ଛୋଟ ଡବା ପଡ଼ିଛି। ତାକୁ ମୁଁ ସବୁ ଗୋଟିଏ ଡବା କରିକି ଥୋଇବି। ସେ ଆଇସ୍କ୍ରିମ୍ ଗୋଟିଏ ଫାଙ୍କା ହେଲେ ହିଁ ଥୋଇବି। ଚାଲନ୍ତୁ ଏବେ ଡ୍ରେସ୍ ଦେଖିବା। ଡ୍ରେସ୍ଟି କେମିତି ଅଛି ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି ବୋଲି ମୁଁ ଏପର୍ଯ୍ୟନ୍ତ ଖୋଲିନି। ମାନେ ମୁଁ ଯେତିକିବେଳେ ଆସିଲା ଡ୍ରେସ୍ଟି, ଯାଇକି ମୁଁ ନେଇ ଆସିଛି, ଆପଣମାନେ ତ ଦେଖିଲେ। ଚାଲନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଡ୍ରେସ୍ଟି ଖୋଲିବି। ଆଉ ପଇସା ବହୁତ କମ୍ ଅଛି। ପଇସାକୁ ଡ୍ରେସ୍ଟି କେମିତି ଅଛି ଚାଲନ୍ତୁ ଦେଖିବା। ଭିଡ଼ିଓ ଜମାରୁ ଅଧିକା ଟାଇମ୍ର ଦେବିନି, ସେଇ 8ରୁ 10 ଆରି ଭିତରେ ହିଁ ଦେବି ଏଥର। ଆପଣମାନେ ଦେଖିବା କେତେ ସପୋର୍ଟ ଭଲ ପାଇବା ଦେଉଛନ୍ତି, ସେଇ ହିସାବରେ ବ୍ଲଗ୍ ଦେବି। ଚାଲନ୍ତୁ ଏବେ ଖୋଲିବା। ବହୁତ ଓଜନ ଲାଗୁଛି କିନ୍ତୁ ଡ୍ରେସ୍ଟି। ବହୁତ ଦିନ ଆଗରୁ ମୁଁ ଆକୁ ଲାଇକ୍ ମାରିକି ରଖିଥିଲି ଆଣିବି ବୋଲି, କିନ୍ତୁ ସବୁ ତ ୟା ଉପରେ କାମ ନା, ଏଇଟା ହେଲେ ହିଁ ଆଣିବା ପାଇଁ ଇଚ୍ଛା ହେବ। ଏବେ ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ ନିହାତି ଜାଣୁଥିବେ, ମୁଁ ବହୁତ ସାରା ଡ୍ରେସ୍ ଏବେ ଅର୍ଡ଼ର କରିଥିଲି, ସେୟାର କରିନି, ପ୍ରାୟ କରିନି, ପ୍ରାୟ କରିଛି ଏମିତି। ମୁଁ ସେତିକଳୁ ଆଣିଲିଣି, କିନ୍ତୁ ଖୋଲିବି ଖୋଲିବି ବୋଲି ଭାବୁଥିଲି, କିନ୍ତୁ ମୁଁ କହିଲି ନା, ସାଙ୍ଗମାନଙ୍କ ଆଗରେ ଖୋଲିବି। ପୁରା ଏକ୍ସାଇଟେଡ଼ ମୁଁ ଅଛି। ଅଠା ସହିତ ଏ ପୁରା ଲାଗିଯାଇଛି। ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ। ପ୍ରଥମେ ପ୍ୟାଣ୍ଟଟି ଦେଖିବା।
ଆରେ ବା, ପୁରା ପିଓର କଟନ୍, ବହୁତ ବଢ଼ିଆ ଅଛି। ତଳେ ବି ଲେସ୍ ଦେଇଛି। ମୋତେ ଗୀତଟା ନା ବଢ଼ିଆ ଲାଗେ। ଶୈଳଭାମା ଅପା ଗାଇଛନ୍ତି ଏ ଗୀତଟି, ବହୁତ ଖୁସି ଲାଗେ। ମୁଁ ଯେତିକିବେଳେ ଶୁଣେ, ମୋତେ ବହୁତ ପୁରା ହୃଦୟ ଦେଇକି ହିଁ ଶୁଣେ ସେ ଗୀତଟି। ମନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ। ଚାଲନ୍ତୁ, ଆକୁ ପିନ୍ଧିକି ଏବେ ଟ୍ରାଏ କରିବା କେମିତି ଲାଗୁଛି। କିନ୍ତୁ ସାଙ୍ଗମାନେ, ଡ୍ରେସ୍ଟି ଆଣିଛି ବୋଲି ନୂଆ ବୋହୂଙ୍କୁ ଜମା ଦେଖେଇବିନି। ଦେଖିଲେ ପୁରା ଜଳା ପୋଡ଼ା ତାଙ୍କର ହେବ। ଆପଣମାନେ ତ ନିହାତି ଜାଣିଥିବେ। ସାଙ୍ଗମାନେ, ଡ୍ରେସ୍ଟି ଏବେ ମୁଁ ପିନ୍ଧିଦେଲି, ବହୁତ ହି ବଢ଼ିଆ ଲାଗୁଛି ଆଉ ପୁରା ପିଓର କଟନ୍ ଅଛି। ପ୍ୟାଣ୍ଟ ବି ପିନ୍ଧି ଦେଇଛି, ବହୁତ ଖୁସି ଲାଗୁଛି। ଖାଲି ଗୋଟେ ଓଢ଼ଣଟେ ମାର୍କେଟ ବିଲ୍ଡିଂ ଗଲେ ନେଇ ଆସିବି, ହେଇଗଲା। ଆଉ ପଇସା ନା ବହୁତ ହି କମ୍, ବହୁତ କମ୍। ଯଦି ଏତେ କମ୍ରେ ଆମେ ପୁରା ପିଓର କଟନ୍ ପାଇପାରୁଛେ ଅନଲାଇନ୍ରୁ, ତାହେଲେ କାହିଁକି ବାହାରୁ ଯାଇକି ଆମେ ବାହାରକୁ ଯିବା, ପରିଶ୍ରମ କରିବା? ଖାଲିରେ ତ ଯାଇପାରିବାନି ନା। Okay, thank you Meesho. ସାଙ୍ଗମାନେ, ମୋତେ କେମିତିଆ ଲୁକ୍ ଦେଇଛି ଦେଖନ୍ତୁ। କିଏ ସେ ଦେଇଛନ୍ତି ଆପଣମାନେ ଭାବନ୍ତୁ। ଏରା କ'ଣ ଲାଗିଥିଲା ଲୋ? ଇଏ ମୋର ନ୍ୟୁ ମେକଅପ୍ ଷ୍ଟାଇଲ୍। ଏଇଟା ଫୁଲ ପଡ଼ିଲା, ପୁଷ୍ପ। ମୁଁ ଶୋଇଥିଲା ସମୟରେ ଏଇ ମେକଅପ୍ ଲୁକ୍ଟା ମୋତେ କିଏ ସେ ଦେଇଛନ୍ତି, ସେଇଟା ଆପଣମାନେ କମେଣ୍ଟ କରିବେ। ଟାଇମ୍ ହେଇଗଲାଣି ଆସିକି 3ଟା। ମୁଁ ଟିକେ ସକାଳୁ ଆପଣମାନଙ୍କ ସହିତ ଡ୍ରେସ୍ ଦେଖି ସବୁ କାମ ସାରିକି, ସବୁ କାମ ସାରିନି ମ, ବାସନ ଫାସନ କିଛି ମାଜିନି, କିଛି କାମ କରିନି। କହିଲି ଯାଉ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଯାଇକି ଯାହା କରିବି। କହିଲି ଯାଉ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଯାଇକି ଯାହା କରିବି। ମୁଁ ଏଠି ବସିଛି, ଦେଖନ୍ତୁ ମୋ ଅବସ୍ଥାକୁ କ'ଣ କରାହେଇଛି। ଏତେ ଅନ୍ୟାୟ ମୋ ପ୍ରତି କ'ଣ ପାଇଁ? ଏତେ ଅନ୍ୟାୟ ମୋ ପ୍ରତି କ'ଣ ପାଇଁ ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କଲି ସେଇଥିପାଇଁ। ପୁଣି ଯାଉଛି ଏଇଥିରେ ବାସନ ଗଦେ ପଡ଼ିଛି, ମାଜିବି। ସକାଳେ ଏତିକି ଟିକିଏ ଖାଇଥିଲି ଭାତ, ଟିକିଏ ଆଣିକି ଖାଇବି। ମାନେ ଆଉ ଯେଉଁତିକ ଅଛି, ଯେଉଁତିକ ଆପଣମାନଙ୍କୁ ତ ଦେଖେଇଛି, ଖାଇନି ସେତିକ। ଆଉ ଲେଟ୍ ହେଲେ ଖାଇପାରିବିନି, ଆଉ ଖାଇବା ପାଇଁ ଇଚ୍ଛା ହେବନି। କେଉଁଥିରେ ଆକୁ ମୁଁ ପୋଛିବି? ଅବସ୍ଥା କ'ଣ କରାହେଇଛି ମୋର, ଏତେ ଅନ୍ୟାୟ ମୋ ପ୍ରତି। ଚାଲନ୍ତୁ ତାକୁ କେଉଁଥିରେ ଗୋଟେ ପୋଛିବା। କେଉଁଥିରେ ପୋଛିବା? ଏହା ସାର୍ଟ ପୋଛି ଦେଇଛି। ନା ନା, ସାର୍ଟ ନାଲିଆ ହେଇଯିବ। ଚାଲ, ମୁଁ ଗୋଟେ କ'ଣଟା ନେଇକି ଆସେ କପଡ଼ା ଫପଡ଼ା ପୋଛିବା ପାଇଁ।
ଏଇଟା।
ଚାଲନ୍ତୁ ଏଥିରେ ପୋଛିବା। କ'ଣ ହାଲତକୁ ମୋର କରାହେଇଛି ଏବଂ ଛାଡ଼ିବ ମୋତେ ନା। ମୁହଁ ଧୋଇବା ପାଇଁ ଜମା ପସନ୍ଦ ନୁହେଁ। ବାରମ୍ବାର ମାର୍କେଟ ଫାର୍କେଟ ଗଲେ ବି ମୁହଁ ଧୁଏନି, ସେମିତି ପଳାଏ। ସରିଲା। କିନ୍ତୁ ଟିକିଏ ନା ଚାଲନ୍ତୁ, ଅଳ୍ପ ଟିକିଏ ନାକୁ ଯେଉଁ ଥିଲା ତାକୁ ମୁଁ ଆଣି ଖାଇଦିଏ, କାହିଁକିନା ଲେଟ୍ ହେଲେ ଆଉ ଖାଇପାରିବିନି। ଲେଟ୍ ହେଲେ ମୁଁ ଭାତ ଖାଏନା, ମୋତେ ପସନ୍ଦ ନୁହେଁ ଖାଇବା ପାଇଁ। ତରକାରୀଟା ବଢ଼ିଆ ହେଇଛି, କିନ୍ତୁ ଅଧିକା ହେଇଯାଇଛି। ବାସନ ଟିକେ ପଡ଼ିଛି, ମଜା ହେବ। ଏଇ ଦହି ଟିକେ ନାକୁ, ମାତ୍ର ଟିକିଏ, ଏତିକି ଟିକିଏ ଭାତ, କାହିଁକିନା ମୁଁ ଫୋପାଡ଼ିବା ପାଇଁ ଜମା ମୋତେ ପସନ୍ଦ ନୁହେଁ। ଟିକିଏ ବି ହେଲେ ମୋତେ ଫୋପାଡ଼ିବା ପାଇଁ ପସନ୍ଦ ନୁହେଁ। ମୁଁ ଯଦି ଥାଏ ତାକୁ ମାନେ ନଷ୍ଟ କରେ ନା, ଖାଇଦିଏ। ଭିଡ଼ିଓରୁ କେତେକ ଜିନିଷ କଟ୍ କଟ୍ କରିକି ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକି ପକେଇବି।
ଏବେ ଖରା ପ୍ରବଳ ଜୋରେ ହେଲାଣି, ଖରା ଦିନ ଆସିଲାଣି, ଖରା ଜୋରେ। ସାଙ୍ଗମାନେ, ଗୋଟେ ରାତି ହେଇଗଲା ଏଡ଼ିଟିଂ ସରିଲା ବେଳକୁ। ବର୍ତ୍ତମାନ ଗୋଟେ ରାତି ହେଇଛି। ଏଇଠି ଭିଡ଼ିଓ ଟିକେ ଏବେ ରଖିଦେଉଛି, ଜମାରୁ ଲଙ୍ଗ୍ କରିବିନି। 10 ମିନିଟ୍ 48 ସେକେଣ୍ଡର ଭିଡ଼ିଓ ଆଜି ହେଇଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ କମେଣ୍ଟ ଦେଉଛନ୍ତି ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।